ଭବିଷ୍ୟତ ଲାଇଭରେ।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଜି ଅର୍ଗସ ବଡ଼ ଖବରରେ ଆଜି ଆମେ ଯେଉଁ ଟପିକକୁ ନେଇ ଆଲୋଚନା କରିବା ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। 21 ବର୍ଷ ଅପେକ୍ଷା କରିବାକୁ ପଡୁଛି ଓଡ଼ିଶା ଆୟୁଷ ଡାକ୍ତରଙ୍କୁ। 23 ବର୍ଷର ସ୍ଥିର ସରକାରରେ ଡାକ୍ତର ମରୁଡ଼ି ପଡ଼ିଛନ୍ତି ଏବଂ ଯେତେବେଳେ କି ଏମାନଙ୍କୁ କୋଭିଡ ସମୟରେ ବ୍ୟବହାର କରାଗଲା, ୟୁଜ୍ କରାଗଲା, ଏଭଳି କିଛି ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। 21 ବର୍ଷ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ନିଯୁକ୍ତି ମିଳିପାରୁନି। ରାଜ୍ୟର ତମାମ ଜାଗାରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦୀର୍ଘ 21 ବର୍ଷ ହେଲାଣି ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳିପାରୁନି। ଓଡ଼ିଶାରେ ଯଦି ଦେଖାଯାଏ ପୁରାପୁରି ଭାବରେ 800ଟି ଡାକ୍ତରଖାନା ପରିବର୍ତ୍ତେ ମାତ୍ର 7ଟି ଅଛି। ଆପଣ ଅନୁମାନ କରନ୍ତୁ, ଯେତେବେଳେ 800ଟି ଡାକ୍ତରଖାନା ରହିଛି ସେଠାରେ ମାତ୍ର 7ଟି ମେଡିକାଲ ରହିଛି। ଅଗଷ୍ଟ 25 ତାରିଖରୁ ଏଇଭଳି ଭାବେ ସେମାନେ ଖରା ବର୍ଷାକୁ ଖାତିର ନ କରି କଳା ବ୍ୟାଚ୍ ପିନ୍ଧି ବିଭିନ୍ନ କଲେଜ ସମ୍ମୁଖରେ, ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ଧାରଣା ଦେଇ ଆସୁଛନ୍ତି। ତିନୋଟି ଜାଗାକୁ ଆମେ ଆପଣଙ୍କୁ ନେଇଯିବୁ। 9 ଦିନ ଧରି ଏମାନେ ଧାରଣା ଦେଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆଲୋଚନା ପାଇଁ ଆସିନାହାନ୍ତି। ୟାଠୁ ବିଡ଼ମ୍ବନାର ବିଷୟ କିଛି ନ ହେଇପାରେ। ଆମ ସହିତ ବ୍ରହ୍ମପୁର ଆମ ପ୍ରତିନିଧି ପୀତାମ୍ବର ନାହକ ରହୁଛନ୍ତି, ଆମ ସହିତ ସସ୍ମିତା ରହୁଛନ୍ତି, ସସ୍ମିତା ପୁଷ୍ଟି ରହୁଛନ୍ତି ରାଉରକେଲାରୁ, ଭୁବନେଶ୍ୱରରୁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ରହୁଛନ୍ତି। ପ୍ରଥମ ତ ମୁଁ ଯିବାକୁ ଚାହିଁବି ସସ୍ମିତାଙ୍କ ପାଖକୁ। ସସ୍ମିତା, ଆମେ ପୂର୍ବ ବୁଲେଟିନରେ ବି ଦେଖିଥିଲେ ଯେଉଁ ଆୟୁଷ ଡାକ୍ତରମାନେ ଯଦି ଦେଖିବେ କୋଭିଡ ସମୟରେ ଏମାନେ ଅନେକ ଚେଷ୍ଟା କରିଛନ୍ତି, ଅନେକ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ଯେତେବେଳେ ଆବଶ୍ୟକତା ପଡ଼ିଲା ସରକାର ବ୍ୟବହାର କଲେ, ତାପରେ ଏମାନଙ୍କ କଥା ଭୁଲିଗଲେ। ଖରା ବର୍ଷାକୁ ଖାତିର ନ କରି ଏମାନେ ଏମିତି ପ୍ରତିବାଦ କରୁଛନ୍ତି। କୌଣସି ପ୍ରକାର କିଛି ଆଲୋଚନା ହେଲାଣି କି ଏମାନଙ୍କ ସହିତ?
ଦେଖନ୍ତୁ ନିବେଦିତା, ଯଦି କହିବା 23 ବର୍ଷର ଶାସନରେ 21 ବର୍ଷ ହେଲାଣି ଆୟୁଷ ଡାକ୍ତରର ଛାତ୍ରଛାତ୍ରୀ ବା ଡକ୍ଟରମାନେ କିଛି କିଛି ଘରେ ବସିଛନ୍ତି, ଆଉ କିଛି ଏବେ ପର୍ଯ୍ୟନ୍ତ ଲଢୁଛନ୍ତି ନିଜର ନିଯୁକ୍ତି ପାଇଁ। ଯଦି କହିବା କୋଭିଡ ସମୟରେ 2 ବର୍ଷ ଧରି ତାଙ୍କୁ ବ୍ୟବହାର କରାଗଲା, ତାପରେ ୟୁଜ୍ ଆଣ୍ଡ ଥ୍ରୋ ଭାବରେ ତାଙ୍କୁ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, 5 ଦିନ ହେଲାଣି ଆପଣ ଏଇଠି ବସିଛନ୍ତି ଷ୍ଟ୍ରାଇକରେ, ତଥାପି ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ଗୋଟେ ରାଜ୍ୟର ବିକାଶ ତାର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ନିର୍ଦ୍ଧାରିତ ରହେ। ତ ଆମ ରାଜ୍ୟରେ, ଆମ ରାଜ୍ୟ, ଆମ ଓଡ଼ିଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପାଇଁ କରିଛନ୍ତି କ'ଣ? ଏତେ ଅବହେଳା ଲୋକଙ୍କୁ, ତାଙ୍କ ଚଏସ୍ ଅଫ୍ ମେଡ଼ିସିନ, ସେ ଯେଉଁ ଭାବରେ ଯେଉଁ ସିଷ୍ଟମ୍ ଅଫ୍ ମେଡ଼ିସିନରେ ସେ ଚିକିତ୍ସିତ ହେବା ପାଇଁ ଚାହୁଁଛନ୍ତି, ସେ ଅଧିକାର ମିଳୁନି। ଆପଣ ଯଦି ଅନ୍ୟ ରାଜ୍ୟକୁ ଦେଖିବେ, ଆପଣ ଯଦି ୱେଷ୍ଟବେଙ୍ଗଲ ଦେଖିବେ, କର୍ଣ୍ଣାଟକା ଦେଖିବେ, ମହାରାଷ୍ଟ୍ର ଦେଖିବେ, କେତେ ସୁନ୍ଦର ଭାବେ ତାଙ୍କ ଶିକ୍ଷା ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଚାରୁ ରୂପେ ଚାଲୁଛି। ସେ ଡାକ୍ତରମାନଙ୍କର ସେଠି ସମ୍ମାନ ଅଛି, ଡାକ୍ତରମାନଙ୍କର ସେଠି ସମ୍ମାନ ଅଛି, ଡାକ୍ତରମାନଙ୍କର ସେ ଅଧିକାର ଅଛି ନିଜ ସିଷ୍ଟମ୍ ଅଫ୍ ମେଡ଼ିସିନରେ ଚିକିତ୍ସିତ କରିବା ପାଇଁ, ଆଉ ତାଙ୍କ ରାଜ୍ୟବାସୀମାନେ ମଧ୍ୟ ସେ ସୁବିଧା ପାଉଛନ୍ତି। କିନ୍ତୁ ଆମ ଓଡ଼ିଆ ସରକାର ଗୋଟେ ଅନ୍ଧ ମୂକ ବଧିରର ସରକାର, ସେ ଜିନିଷ ସିଏ ତାଙ୍କ ଜ୍ଞାନ ସେତିକି ନାହିଁ। ତ ସିଏ ଆମ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରଥମ ସୁଦୃଢ଼ କରନ୍ତୁ, ଆମର ଏଇଆ ହିଁ ଆମର ରହୁଛି, ସେଇ ପାଇଁ ଆମ ଡିମାଣ୍ଡ ସେ ଫୁଲଫିଲ୍ କରନ୍ତୁ।
ଏପଟେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ, ସେପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଡାକ୍ତରର ଅଭାବ, କିନ୍ତୁ ଆପଣଙ୍କୁ ଅବହେଳା କାହିଁକି? ଏ ପାତ୍ର ଅନ୍ତର ନୀତି କାହିଁକି ରଖିଛନ୍ତି?
ଯେତେବେଳେ ବି ନା ରାଜ୍ୟକୁ ଡକ୍ଟରମାନଙ୍କର ଦରକାର ପଡ଼ୁଛି, ଆମମାନଙ୍କୁ as a spare doctor treat କରାହେଉଛି। ମାନେ ଯୋଉଠି ବି ଏଲୋପାଥି ଡକ୍ଟର ଧର ରହିପାରୁନାହାନ୍ତି, ତ ଆୟୁଷ ଡକ୍ଟରମାନଙ୍କୁ ଡାକିଦିଅ, ସେମାନେ କରିଦେବେ। ଆମେ ଖଟିବୁ, ଆମେ ସବୁ କରିବୁ, କିନ୍ତୁ ଆମେ ରେକଗ୍ନାଇଜେସନ୍ କେବେ ବି ପାଇବୁନି। ଆମକୁ ସେଇ ରେସ୍ପେକ୍ଟ କେବେ ବି ମିଳିନି। 21 ବର୍ଷ ଯାଏଁ ଆମକୁ ସେ ପୋଷ୍ଟ ବି କେବେ ବି ଆମ ପାଇଁ କ୍ରିଏଟ୍ ହେଇନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆୟୁଷ ପାଇଁ କେତେ କିଛି କରିଲାଣି, କିନ୍ତୁ ଆମ ରାଜ୍ୟରେ କିଛି ବି ଡେଭଲପମେଣ୍ଟ ନାହିଁ।
ଆପଣ ଏ ବିଷୟରେ କାହା ସହିତ କଥା ହେଇଛନ୍ତି? କାହାକୁ ମାନେ ମେମୋରାଣ୍ଡମ୍ ଦେଇଛନ୍ତି?
ଆମେ ଏହା ପୂର୍ବରୁ ବହୁତ ଆପ୍ଲିକେସନ ଦେଇ ସାରିଲୁଣି। ସବୁ ପ୍ରକାରର ଯେତିକି ଆମର ଫର୍ମାଲିଟି କରିବାର କଥା, ଯେତିକି ଆପ୍ଲିକେସନ ଦେବା କଥା, ସାଇଲେଣ୍ଟ ପ୍ରୋଟେଷ୍ଟରୁ ନେଇକି ହେଲ୍ଥ ମିନିଷ୍ଟରକୁ ନେଇକି ସମସ୍ତଙ୍କୁ ଆମେ କହିସାରିଲୁଣି, କିନ୍ତୁ ଏବେ ବି କିଛି ବି ଆନ୍ସର ନାହିଁ। Government total ignorance, complete ignorance ଦେଉଛି। ଆସିକି ଏତେ ଦିନ ହେଲାଣି ଆମ ପିଲାମାନେ ଏଇଠି ପ୍ରୋଟେଷ୍ଟ କରୁଛନ୍ତି, ଥରେ ଆସିକି ବୁଝିବାର ବି ନାହିଁ କି କ'ଣ ଅବସ୍ଥା ହେଲାଣି ପିଲାମାନଙ୍କର। ଏତେ ଚିନ୍ତାରେ ଅଛନ୍ତି ପିଲାମାନେ, କିନ୍ତୁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଟୋଟାଲ ଇଗ୍ନୋର କରୁଛି। ଆୟୁଷ ଡକ୍ଟରମାନଙ୍କୁ ଡକ୍ଟର ଭଳିଆ ଟ୍ରିଟମେଣ୍ଟ ହିଁ ମିଳୁନି ରାଜ୍ୟରେ। ତ ବନ୍ଦ କରିଦିଆଯାଉ ନା ଏଇ ସିଷ୍ଟମଟା, କିଛି ଦରକାର ହିଁ ନାହିଁ ସିଷ୍ଟମର।
ମ୍ୟାଡ଼ାମ, ଯଦି କହିବା ସାରା ରାଜ୍ୟରେ 800 ଡାକ୍ତରଖାନା ହେବା ଜାଗାରେ ମାତ୍ର ଅଛି 7ଟି, ତ କ'ଣ କହିବେ, କ'ଣ ପାଇଁ ଏ ମନୋଭାବ, କ'ଣ ପାଇଁ ରାଜ୍ୟ ସରକାରଙ୍କର?
ରାଜ୍ୟ ସରକାରଙ୍କର ଯେଉଁ ଭଳିଆ ପଦକ୍ଷେପ ମୁଁ ଦେଖିବାକୁ ପାଉଛି, ମାନେ ଆମେ ସମସ୍ତେ ଦେଖିବାକୁ ପାଉଛୁ, ସେମାନେ ଆମକୁ କେବଳ ଗୋଟେ ମାନେ କାମ ଚଳେଇବା ଭଳିଆ ଡକ୍ଟର ଭଳିଆ ଟ୍ରିଟ୍ କରୁଛନ୍ତି। ଆମେ ଯେମିତି ତାଙ୍କ ପାଇଁ ଡକ୍ଟର ହିଁ ନୁହଁ, ଆମେ ଜଷ୍ଟ ଗୋଟେ ନର୍ମାଲ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଆମେ ତାଙ୍କ ପାଇଁ ଡକ୍ଟର ଯଦି ଥାଆନ୍ତୁ, ତାହେଲେ ସେ ଆମକୁ ସବୁ ପ୍ରକାର ରେକଗ୍ନିସନ୍ ଦେଇଥାନ୍ତେ, ନ୍ୟାୟ ମିଳିଥାନ୍ତା ଆମକୁ ଆମର ଅଧିକାର ମିଳିଥାନ୍ତା, ଆମେ ଆମ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିଥାନ୍ତୁ। ଆମେ କାହିଁକି ଅନ୍ୟ ଡକ୍ଟରମାନଙ୍କ ଅଣ୍ଡରରେ ରହିକି ଅନ୍ୟ ସିଷ୍ଟମ ମେଡ଼ିସିନକୁ ପ୍ରେସକ୍ରାଇବ୍ କରିବା ପାଇଁ ସିଏ ଆମକୁ କ'ଣ ପାଇଁ ଦବାବ କରୁଛନ୍ତି? ଆମକୁ ସେ ଜିନିଷ କରିବାର ନାହିଁ, ଆମକୁ ଆମ ମେଡ଼ିସିନ ପ୍ରେସକ୍ରାଇବ୍ କରିବାର ଅଛି।
ରାଜ୍ୟ ସରକାର ନବୀନ ସରକାରଙ୍କ 23 ବର୍ଷ ଶାସନରେ 21 ବର୍ଷ ହେଲାଣି ଆୟୁଷ ଡାକ୍ତରମାନଙ୍କୁ ଗୋଟେ ପ୍ରକାର ଧୋକା ଦିଆଯାଉଛି।
ନିଶ୍ଚିତ ଭାବରେ ସସ୍ମିତା, ଗୋଟେ ପ୍ରକାର ଧୋକା ଦିଆଯାଉଛି। ଆପଣ ସେଇଠି ଥାଆନ୍ତୁ, ମୁଁ ପୁଣି ଥରେ ସସ୍ମିତା ଆପଣଙ୍କ ପାଖକୁ ଆସିବି। ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସ୍ୱପ୍ନା ଅଛନ୍ତି ଆମ ସହିତ, ପୀତାମ୍ବର ବି ଅଛନ୍ତି। ଆମେ ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ଦୀର୍ଘ 9 ଦିନ ଧରି ଏଇଭଳି ପ୍ରତିବାଦ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କ ସହିତ କେହି ଆଲୋଚନା ପାଇଁ ଆସିନାହାନ୍ତି। ଯେତେବେଳେ କି ରାଜ୍ୟରେ 800 ଡାକ୍ତରଖାନା ପରିବର୍ତ୍ତେ ମାତ୍ର 7ଟି ଅଛି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ସ୍ୱପ୍ନାଙ୍କ ପାଖକୁ ଆସିବି। ସ୍ୱପ୍ନା, ଆମେ ଦେଖିଥିଲୁ ଡୁ ଡୁ ବର୍ଷାରେ ଏହି ଆୟୁଷ ଡାକ୍ତରମାନେ କେମିତି ସେଇ ଜାଗାରେ ହିଁ ବସି ରହିଥିଲେ। ଏ ପର୍ଯ୍ୟନ୍ତ କେହି ଆସିଲେଣି ଆଲୋଚନା ପାଇଁ? 23 ବର୍ଷର ସ୍ଥିର ସରକାରରେ 21 ବର୍ଷ ହେଲାଣି ଏମାନଙ୍କୁ ରୋଗୀଙ୍କ ଚିକିତ୍ସା କରିବା ପାଇଁ ଅପେକ୍ଷା କରିବାକୁ ପଡୁଛି।
ନିହାତି ଭାବେ ନିବେଦିତା, ଦେଖନ୍ତୁ ସମ୍ବଲପୁରରୁ ମୋ ସହଯୋଗୀ ଯେଭଳି ଦେଖାଉଥିଲେ, ପ୍ରତିଟି ରାଜ୍ୟରେ ଯଦି ପ୍ରତିଟି 8ଟି କଲେଜ ପାଖାପାଖି ଦେଖିବା, ଏ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସିଧାସଳଖ ଆନ୍ଦୋଳନ ଏବଂ ନାରାବାଜି କରୁଥିଲେ। ବର୍ତ୍ତମାନ କଲେଜ ସମ୍ମୁଖରେ ଦେଖୁଥିବେ ପାଖାପାଖି 9 ବର୍ଷ 9 ଦିନ ଧରି ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। ଏବଂ ଗୋଟିଏ ଦାବି ତାଙ୍କର ରହିଛି ଯେ 21 ବର୍ଷ ଧରି ପୋଷ୍ଟିଂ ବାହାର ନାହିଁ, 2002ରୁ 2023 ପର୍ଯ୍ୟନ୍ତ ପୋଷ୍ଟିଂ ବାହାର ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, ଯଦି ଦେଖିବା ସମ୍ବଲପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସବୁଠି ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଦାବି କ'ଣ ରହିଛି?
ଦାବି ହେଉଛି ଆମର ଯେ ଆମ ଆୟୁଷ ଡିପାର୍ଟମେଣ୍ଟକୁ ସରକାର ଯେତେବେଳେ ଆମର ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, ସେଥିପାଇଁ କି ଆମର ସରକାରଙ୍କ ପାଖରେ ଦାବି ରହିଛି ଯେ ଆମର 500 ଏମ୍ ପୋଷ୍ଟ ଆଉ 500 HM post ଦାବି ରହିଛି, ଯେଉଁଥିପାଇଁ କି ଆମ ପିଲା 18, ଆମର ଟୋଟାଲ ଅଲ୍ ଓଡ଼ିଶାର ପିଲା 18 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବସିଲେ, ତଥାପି ବି କିଛି ଇଫେକ୍ଟ ପଡ଼ିଲାନି। ଦେନ୍ ଷ୍ଟ୍ରାଇକ୍ରେ ବସିଲେ, 31 ତାରିଖରୁ ଷ୍ଟ୍ରାଇକ୍ରେ ବସିଲେ। ଆମର ସ୍ୱାସ୍ଥ୍ୟ ସଚିବ ଡାଇରେକ୍ଟରଙ୍କୁ କହିକି ଡକା କରେଇକି ଆମକୁ 1 ତାରିଖରେ ଗୋଟେ ନୋଟିସ୍ ଦେଲେ। ତା ପାଇଁ ଆମର ଷ୍ଟୁଡେଣ୍ଟ ଆସୋସିଏସନ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯାଇକି କଥା ହେଲେ। ସେଠି ରେଜଲ୍ଟ ଆମର ବସିଲା ପରେ ବି ରେଜଲ୍ଟ ହେଉଛି, ଆମକୁ ଆୟୁଷ ଡାଇରେକ୍ଟର କହୁଛନ୍ତି ଯେ ଆପଣଙ୍କର ଖୋଲିବ, ଉଠି ଯାଆନ୍ତୁ। ଆମେ ଯଦି ବସିକି ଆମର ଏ କାମ ହେଇପାରୁନି, ଆମେ ଯଦି ଉଠିଯିବୁ ତାପରେ ଆମର କାମ ହେବ ବୋଲି କ'ଣ ଭରସା?
କୋଭିଡ ସମୟରେ ଆପଣମାନେ ମଧ୍ୟ ଏଲୋପାଥି ଡକ୍ଟରଙ୍କ ଭଳିଆ ଆପଣମାନେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଇଣ୍ଟର୍ନ କରୁଥିଲେ ସେମାନେ ମଧ୍ୟ ଯାଇକି ରୋଗୀ ସେବା କରିଛନ୍ତି। ଏବେ ବି ଖରା ତରାରେ ଆପଣ ବସିକି ରୋଗୀ ସେବା କରୁଛନ୍ତି, କିନ୍ତୁ ଆପଣ ପାଠ ପଢ଼ିଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ଶିକ୍ଷିତ ବେକାରୀ ଡାକ୍ତର ହେଇ ବାହାରିଲେ।
ହଁ, ଏଇଟା ତ ଆମେ ଦେଖି ହିଁ ପାରୁଛନ୍ତି। ଆମେ ଏତେ ସମାନ, ତାଙ୍କ ପାଠ ଯାହା ଆମ ତ ପାଠ ବି ତାହା, ଖାଲି ଡିଫରେନ୍ସ ହେଉଛି ଆମ ମେଡ଼ିସିନ ଅଲଗା। ଏମିତି ନୁହେଁ କି ସେମାନେ ଏକ୍ସଟ୍ରା, ହଁ ହେଇଥାଇପାରେ ମେନ୍ ଷ୍ଟ୍ରିମ୍ ସେମାନେ ରଖୁଛନ୍ତି, ବଟ୍ ଆମେ ବି 60% ଆମେ ଦେଖୁଛନ୍ତି। କାଲି ଯେମିତି ଆମର ଡିସ୍କସନ୍ ହେଇଥିଲା, 60% କ୍ରୋନିକ୍ ଡିଜିଜ୍ ଆମର ଏଇଠି କ୍ୟୁର୍ ହେଉଛି। ଆଉ କେଉଁଠି we can claim 100%, ଆଉ କେଉଁଠି କ୍ଲେମ୍, କେଉଁଠି ସେଇଟା ଠିକ୍ ହେଇପାରିବନି। ଫିର୍ ବି ଗଭର୍ଣ୍ଣମେଣ୍ଟ କାହିଁକି?
ଆପଣଙ୍କୁ ଅବହେଳା ହେଉଛି।
ହଁ।
ଓକେ, ପ୍ରତିକ୍ରିୟା ଆଉ କିଛି ମଧ୍ୟ ନେବା। ଭାଇ, ଆପଣ ପ୍ରଥମ ଦିନରୁ ଆନ୍ଦୋଳନରତ ରହିଛନ୍ତି, ପୁରା ରାଜ୍ୟରେ ଯେତେ କଲେଜ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। ସଚିବଙ୍କୁ ଭେଟିଲେଣି କି? ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ଆପଣଙ୍କର ଅସୁବିଧା ବାବଦରେ ଜଣେଇଲେଣି କି?
ଆମେ ବହୁତ ଥର ବସିବା ପୂର୍ବରୁ, ଆନ୍ଦୋଳନରେ ବସିବା ପୂର୍ବରୁ ବହୁତ ଥର ଆମେ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇସାରିଛୁ। ଏଥର କିଛି ବି ରେଜଲ୍ଟ ହେଲା ନାହିଁ। ଦେନ୍ ଆମେ ବାଧ୍ୟ ହେଇକି ଆମେ 18 ତାରିଖ ଦିନ ଗୋଟେ ଲେଟର ଦେଇଥିଲୁ, ଯେମିତି ଆମେ ବ୍ଲାକ୍ ବ୍ୟାଚେସ୍ ପିନ୍ଧିବୁ ବୋଲି। ଆମେ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଜିନିଷଟି କରିବା କଥା ଆମେ କରିଆସୁଛୁ। ଏଇଟା ଖାଲି ଅବିନଚନ୍ଦ୍ର କଲେଜ ନୁହଁ, ଯେମିତି ଆପଣମାନେ ଦେଖିପାରୁଥିବେ 7ଟି କଲେଜ ଯେତିକି ଆମ ଓଡ଼ିଶାରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ସାରା ଓଡ଼ିଶାରେ ଆୟୁଷ କଲେଜରେ ଏଇ ଷ୍ଟ୍ରାଇକ୍ଟି ଚାଲିଛି।
ବାକି ଜିନିଷଟି ହେଲା କି ଏହା କି ଆମକୁ ରିସେଣ୍ଟଲି ଡକା ହେଇଥିଲା, ନୋଟିସ୍ ଆସିଥିଲା, ଡାଇରେକ୍ଟର ସାର୍ ଆମକୁ ଡାକିଥିଲେ। ଡାଇରେକ୍ଟର ସାର୍ଙ୍କ ଗୋଟିଏ ହିଁ ପ୍ରତିକ୍ରିୟା ଯେ ତୁମମାନଙ୍କ ନ୍ୟୁଜ୍ଟିକୁ ମୁଁ ନେଇକି ଆମକୁ ସ୍ୱାସ୍ଥ୍ୟ ସଚିବଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ପୁଣି ଇଭିନିଂରେ ଆମ ସହିତ ଡିସ୍କସନ୍ କଲା ପରେ ସ୍ୱାସ୍ଥ୍ୟ ସଚିବଙ୍କ କହିବା ଅନୁସାରେ ଯେ ତୁମେମାନେ ପ୍ରୋଟେଷ୍ଟରୁ ଉଠିଯାଅ ଆଉ ଆମେମାନେ ଆ ପରେ ଡିସ୍କସନ୍ କରିବୁ।
କେବେ ଡିସ୍କସନ୍ କରିବେ?
କେବେ ଡିସ୍କସନ୍ କରିବେ ସେ ଜିନିଷ କିଛି ବି କୁହାହେଇନି। ତୁମେମାନେ ଉଠି ସାରିଲା ପରେ ଯାଇକି ଆମେ ଡିସ୍କସନ୍ କରିବୁ।
21 ବର୍ଷ ଧରି ଯଦି ପୋଷ୍ଟିଂ ବାହାରି ପାରିଲା ନାହିଁ, 8 ଦିନର ଡିସ୍କସନ୍ ତାପରେ ପୋଷ୍ଟିଂ ବାହାରିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, 21 ବର୍ଷ ହେଲା ତ ରାଜ୍ୟ ସରକାର ଶୋଇଥିଲେ, ଆଜି ଯାଏଁ ତ ପୋଷ୍ଟିଂ ବାହାର କରିପାରିଲେନି। ତ ସେମାନେ ଯେ କହୁଛନ୍ତି ଉଠିଗଲା ପରେ ଆମେ ପୋଷ୍ଟିଂ ବାହାର କରିଦେବୁ, ସେଟା ଉପରେ ଆମର ଜମା ବିଶ୍ୱାସ ନାହିଁ। ଆମର ବିଶ୍ୱାସ ନାହିଁ କି ଆମର ଏମିତି ଆନ୍ଦୋଳନ ଆଗକୁ ଚାଲି ରହୁଥିବ ଯେ ଯାଏଁ ଆମକୁ କିଛି ଲିଖିତରେ ହେଲ୍ଥ ସେକ୍ରେଟାରୀ ଆମକୁ ଲିଖିତରେ ଯେ ଯାଏଁ ଦେଇନାହାନ୍ତି, ଆମ ପ୍ରତିକ୍ରିୟାକୁ ମାନିନାହାନ୍ତି, ଆମର ଏଇଭଳିଆ ଆନ୍ଦୋଳନ ଚାଲିବ।
କେତେ ଦିନ ଏମିତି ଆନ୍ଦୋଳନ କରିବେ? ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ନିବେଦିତା। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଯେପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା କରିନାହାନ୍ତି, ପୋଷ୍ଟିଂ ବାହାର।
ସ୍ୱପ୍ନା, ଯେତେବେଳେ ରୋଗୀଟିଏ ମେଡିକାଲ ଯାଏ ସେ କେବେ ବି ଦେଖେନି ଯେ ଇଏ ଆୟୁଷ ଡାକ୍ତର କି କେଉଁ ଡାକ୍ତର। ରୋଗୀର ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଯାଏ ଯେକୌଣସି ଡାକ୍ତର ତାର ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ସରକାର କାହିଁକି ଏଭଳି ପାତରଅନ୍ତର କରୁଛନ୍ତି ଆୟୁଷ ଡାକ୍ତରମାନଙ୍କୁ, ଯୋଉ ପ୍ରଶ୍ନ ଏଇ ଛାତ୍ରଛାତ୍ରୀମାନେ ପଚାରୁଛନ୍ତି। ପୀତାମ୍ବର ଅଛନ୍ତି ଆମ ପ୍ରତିନିଧି, ବ୍ରହ୍ମପୁରରେ ବି ଇଏ ପ୍ରତିବାଦର ସ୍ୱର। ପୀତାମ୍ବର, 2002ରୁ 2023, 21 ବର୍ଷ ହୋଇଗଲା, ଆୟୁଷ ଡାକ୍ତରଙ୍କ ପାଇଁ କୌଣସି ପୋଷ୍ଟିଂ ବାହାରିଲାନି। ଛାତ୍ରଛାତ୍ରୀମାନେ ଖରା ବର୍ଷାକୁ ଖାତିର ନ କରି ରାସ୍ତାକୁ ଓହ୍ଲାଇଛନ୍ତି। ଯେତେବେଳେ ରୋଗୀଟିର ଟ୍ରିଟମେଣ୍ଟ ଆବଶ୍ୟକତା ରହୁଛି, ଡାକ୍ତର ଟ୍ରିଟମେଣ୍ଟ କରନ୍ତି, ଦ୍ୱିତୀୟ ଭଗବାନ ଆମେ କୁହନ୍ତି। ଆଜି ସେଇ ଭଗବାନ ରାଜରାସ୍ତାରେ, ୟାଠାରୁ ବିଡ଼ମ୍ବନା ବିଷୟ କିଛି ନ ହେଇପାରେ। ପୀତାମ୍ବର।
ନିହାତି ନିବେଦିତା, ଆପଣ ଦେଖୁଛନ୍ତି ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ, ଯେଉଁଠି ଦୀର୍ଘ ଦିନ ଧରିକି ଯେତେବେଳେ ଆୟୁଷ ଛାତ୍ରଛାତ୍ରୀମାନେ ସେମାନେ ସାମିଲ ହୋଇଛନ୍ତି, ଆନ୍ଦୋଳନରେ ସାମିଲ ହୋଇଛନ୍ତି, କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି ତାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ବିଶେଷ କରିକି ଗଞ୍ଜାମରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଛି। ଜିଲ୍ଲା ସଭାପତି ବିଜେପି ଜିଲ୍ଲା ସଭାପତି ବିଭୁ ଜେନାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଆସିକି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏବଂ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି ଯେ ଆୟୁଷ ହସ୍ପିଟାଲ ଆୟୁଷ ଡାକ୍ତରମାନଙ୍କୁ କାହିଁକି ଏଇଭଳି ଭାବରେ ହତାଦର କରାଯାଉଛି ଏବଂ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ବିଜେପିର ସଦସ୍ୟ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏମିତି କେତେ ଦିନ ବସିବେ?
ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେଇ ପର୍ଯ୍ୟନ୍ତ ଆମେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ବହୁବାର ସରକାରଙ୍କୁ ଜଣେଇଛନ୍ତି, କ'ଣ ସେତେବେଳେ କୁହନ୍ତି?
ଆଜ୍ଞା। ସେତେବେଳେ ସେମାନେ କିଛି ଗୋଟେ ବାହାନା କରିକି ମନା କରିଦିଅନ୍ତି ଆଉ କୁହନ୍ତି କି ତୁମ ସାଇନ୍ସର କିଛି ଏଠି ପବ୍ଲିକ ଡିମାଣ୍ଡ ନାହିଁ। ଦେଖନ୍ତୁ, ଜଣେ 100 ଜଣରେ ଗୋଟେ ଲୋକ, 100 ଜଣରେ 10ଟା ଲୋକ, କାହାକୁ ଅଧିକ ଲୋକ ଚିହ୍ନିବେ? ଗୋଟେ ରିପ୍ରେଜେଣ୍ଟେଟିଭ ତ ମାନେ ସେଇ ଅନୁସାରେ ଯେହେତୁ ଏଲୋପାଥିକ ମାନଙ୍କର ଦେଖନ୍ତୁ, ଏବେ 10,000 ପୋଷ୍ଟ ବାହାରିଗଲା ତାଙ୍କର, ସେମାନଙ୍କର ଲୋକମାନଙ୍କ ପାଖରେ ଅଧିକ ପହଞ୍ଚିବେ ନା। ଆମେ ଯେତେବେଳେ ଏତେ କମ୍ ସଂଖ୍ୟକ ଅଛୁ, ସେତେବେଳେ ପବ୍ଲିକ ପାଖରେ କେମିତି ପହଞ୍ଚି ପାରିବୁ? ସେଥିପାଇଁ ଯେ ପର୍ଯ୍ୟନ୍ତ ମାନେ ନ୍ୟାସନାଲ ଆୟୁଷ ମିଶନର ଯେତିକି ଗାଇଡଲାଇନ୍ ଅଛି, ପ୍ରତି 5000ରେ ଗୋଟେ ଡକ୍ଟର ରହିବେ, ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପୂରଣ ହେଇନି ଟାର୍ଗେଟ, ସେଇ ପର୍ଯ୍ୟନ୍ତ ଏବେ ପାଇଁ 500ଟା ଆୟୁର୍ବେଦିକ ପୋଷ୍ଟ, 500ଟା ମାନେ ହୋମିଓପାଥିକ ପୋଷ୍ଟ କ୍ରିଏଟ୍ କରନ୍ତୁ। ଆଉ ଯୋଉ ପର୍ଯ୍ୟନ୍ତ ନ୍ୟାସନାଲ ଆୟୁଷ ମିଶନର ଟାର୍ଗେଟ ଫୁଲଫିଲ୍ ହେଇନି, ସେଇ ପର୍ଯ୍ୟନ୍ତ ପୋଷ୍ଟ ପ୍ରତିବର୍ଷ 100 100 ବଢ଼ାଯାଉ ବୋଲି ଆମର ଦାବି।
ନିହାତି ଭାବେ ଯେମିତିକି ଦାବି ଜଣାଉଛନ୍ତି, ଆମେ ପ୍ରତିକ୍ରିୟା ନେବା। ଜିଲ୍ଲା ସଭାପତି ଅଛନ୍ତି। ସାର୍, ଆଜି ଆସିକି ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଯେଉଁ କାଢ଼ା ପିଇକି ଆମେ ଭଲ ହୋଇଛେ କୋଭିଡ ବେଳେ, ବିଶେଷ କରିକି କାଢ଼ାକୁ ସମସ୍ତେ ଆପଣାଇଛନ୍ତି, ରାଜ୍ୟ ସରକାରଠୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ, ଆଜି ସେମାନେ ହତାଦର ହେଉଛନ୍ତି ଯେଉଁମାନେ ପ୍ରସ୍ତୁତ କରିଛନ୍ତି।
ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନ କରିବେ, ଯେଉଁ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ କାଢ଼ା, ଯେଉଁ ସରକାର ପିଇକି ନିଜ ଜୀବନ ନିର୍ବାହ କରିପାରିଲା, ସେ କାହିଁକି ଆୟୁଷ ଡାକ୍ତରମାନଙ୍କୁ ଏତେ ପାତ୍ର ଅନ୍ତର କରୁଛନ୍ତି? 25 ବର୍ଷ ହେଲା ଗୋଟେ ପଦବୀ ସୃଷ୍ଟି କଲନି ଏବଂ 25 ବର୍ଷ ହେଲା ଗୋଟେ ନୂଆରେ ମେଡ଼ିକାଲ କଲେଜ ଯେଉଁ ଆୟୁର୍ବେଦିକ ବା ହୋମିଓପାଥି କଲ ନାହିଁ, ସେ 7କୁ 7 ହିଁ ରଖିଲ। ଏ 25 ବର୍ଷର ଯାହା ହେଇପାରିଲେନି, ଆଜି ଡିମାଣ୍ଡ କରୁଛନ୍ତି। ପିଲାଙ୍କର ନ୍ୟାଯ୍ୟ ଦାବି ଯେ ପିଲା ପାଠ ପଢ଼ିଲେ ସେ ତ ଅଲ୍ ଇଣ୍ଡିଆ କ୍ୱାଲିଫାଇ କରିକି ତ ସେ ନିଟ୍ରେ ପ୍ରିପେୟାର ହେଇକି ତ କରୁଛନ୍ତି ନା, ସେ ତ MBBS ଯେମିତି ପାଠ ପଢ଼ୁଛନ୍ତି, BMS BHMS ସେମିତି କରୁଛନ୍ତି ନା। ଏ ଡାକ୍ତରମାନଙ୍କ ଭିତରେ ପାତ୍ର ଅନ୍ତର କାହିଁକି? ପାତ୍ର ଅନ୍ତର ବନ୍ଦ କରାଯାଉ ଏବଂ ତାଙ୍କୁ ନିଯୁକ୍ତି ଦିଆଯାଉ। ତାଙ୍କର ତ ନ୍ୟାଯ୍ୟ ଦାବି ଅଛି, ପ୍ରତିବର୍ଷ 500 ଅନ୍ତତଃ ପୋଷ୍ଟ କ୍ରିଏଟ୍ କରାଯାଉ, ଆୟୁର୍ବେଦିକ 500, ହୋମିଓପାଥି 500। କିଛି ଖରାପ ଦାବି ନୁହଁ। ପିଲା ପାଠ ପଢ଼ିଲେ ଘରେ ଯାଇ ବେକାର ବସିବେ, ସରକାର ଲଜ୍ଜା ଲାଗିବା କଥା। 25 ବର୍ଷ ଶୁଣିଲ ନାହିଁ, ଏବେ ବି ଶୁଣ, ଏବେ ବି ସମୟ ଶୁଣ।
ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଛାତ୍ର ଅଛନ୍ତି। ହିସାବ କହୁଛି ଯେ 3,70,000 ଲୋକଙ୍କୁ ଗୋଟିଏ ମାତ୍ର ଆୟୁଷ ଡକ୍ଟର ଚିକିତ୍ସା କରିବେ। ଏଇ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ଆପଣମାନେ ତ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଡାକ୍ତର ଅଛନ୍ତି, ଆପଣ ପାଠ ପଢ଼ିବେ ତାପରେ ପୁଣି ଘରେ ବସିବେ?
ଦେଖନ୍ତୁ, ସେଇଟା ଓଡ଼ିଶାରେ ଖାଲି ଆପ୍ଲିକେବୁଲ୍। ଯଦି ଆପଣ ଯେଉଁ କଥା କହିଲେ ବର୍ତ୍ତମାନ ପାଠ ପଢ଼ିକି ଘରେ ବସିବେ, ସେଟା ଓନ୍ଲି ଓଡ଼ିଶା ଏଇଭଳିଆ ଦୁର୍ଦିନ ରାଜ୍ୟରେ ହିଁ ଖାଲି ପସିବୁଲ୍, ଯେଉଁଠି ମାନେ ଏଲୋପାଥି ଡକ୍ଟରଙ୍କୁ ସମ୍ମାନ ଦିଆହେଉଛି, କିନ୍ତୁ କୌଣସି ପ୍ରକାର ଆୟୁର୍ବେଦିକ ଡକ୍ଟର ବା ହୋମିଓପାଥି ଡକ୍ଟରକୁ ଆଜିକି 22 ବର୍ଷ ହେଲା ରାଜ୍ୟ ସରକାର କୌଣସି ପ୍ରକାର ବି ଗୋଟେ ତାଙ୍କର ସମ୍ମାନ ଦେଉନାହାନ୍ତି। ଯଦି ଯେଉଁଠି ପିଲା 5 ବର୍ଷ 5.5 ବର୍ଷର ଡାକ୍ତରୀ ଡିଗ୍ରୀ ପାଠ ପଢ଼ିକି ଯଦି ଘରେ ବସିବ, ଲୋକଙ୍କ ସେବା କରିପାରିବ ନାହିଁ, ସେଠି ନିଜେ ରାଜ୍ୟ ସରକାର ତା ପାଇଁ ରେସ୍ପନ୍ସିବୁଲ୍ କିଏ ହେବ? ରାଜ୍ୟ ସରକାର ହିସାବରେ ରେସ୍ପନ୍ସିବୁଲ୍। ତ ରାଜ୍ୟ ସରକାରଙ୍କୁ ଆମେ କହୁଛୁ, ସେଇ 5T secretary ବି ଆମେ କହୁଛୁ, ନିଜେ ଆସିକି ଓଡ଼ିଶାର ବର୍ତ୍ତମାନ କଣ୍ଡିସନ ଦେଖନ୍ତୁ, ଆୟୁର୍ବେଦିକ ହୋମିଓପାଥି ଡାକ୍ତରମାନଙ୍କର କଣ୍ଡିସନ ଦେଖନ୍ତୁ। ଆଉ ବର୍ତ୍ତମାନ କେତେ ଜଲ୍ଦି ପିଲାମାନେ ଏତେ ବର୍ଷା ଖରାରେ ବସିକି କେତେ କେତେ ଦିନ ଷ୍ଟ୍ରାଇକ୍ କଲେ ତାଙ୍କର ନିଦ ଭାଙ୍ଗିବ? ଆଜି ବି ଆମେ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ଦାବି ଶୁଣିନାହାନ୍ତି, ଆମେ ମାନେ ଆଗକୁ ଆମ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ସେମିତି ରାଜରାସ୍ତାକୁ ବି ଓହ୍ଲେଇବୁ। ଆମେ କଡ଼ାକଡ଼ି ରାଜ୍ୟ ସରକାରଙ୍କୁ ତୁଳନା ମାନେ ଏଠି ନିନ୍ଦିତ କରୁଛୁ କି ଯଥାଶୀଘ୍ର ହୋମିଓପାଥିର 500, ଆୟୁର୍ବେଦିର 500 ଆୟୁର୍ବେଦିକ ପୋଷ୍ଟ କ୍ରିଏଟ୍ କରାଯାଉ, OPSC ଅଣ୍ଡରରେ କ୍ରିଏଟ୍ କରାଯାଉ, ଆଉ ପ୍ରତି ବର୍ଷ 100 100 OPSC ଅଣ୍ଡରରେ ପୋଷ୍ଟ କ୍ରିଏଟ୍ କରାଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି ରହିବ ଟୋଟାଲ ରାଜ୍ୟ ସରକାର ପାଖରେ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ଫୁଲଫିଲ୍ ନ ହେଇଛି, ଆମେ ସେଦିନ ଝୁକିବୁ ନାହିଁ।
ଇଏ ଆନ୍ଦୋଳନକୁ ଜୋରଦାର କରାଯିବ।
ମାନେ
ପୀତାମ୍ବର, ଇଏ ଛାତ୍ରଛାତ୍ରୀଙ୍କର କ୍ଷୋଭ ଯାହା କ୍ୟାମେରା ସମ୍ମୁଖରେ ସେମାନେ ବଖାଣୁଛନ୍ତି, ସରକାରଙ୍କ ନିଦ ଭାଙ୍ଗୁ, କାହିଁକି ଏଭଳି ଡାକ୍ତରମାନଙ୍କ ଭିତରେ ପାତରଅନ୍ତର କରାଯାଉଛି, ଇଏ ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ, ଏ କଥା ମଧ୍ୟ ଏଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରୁଛନ୍ତି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, ଆମ ପ୍ରତିନିଧିମାନେ ଆମ ସହିତ ଅଛନ୍ତି ବିଭିନ୍ନ ସ୍ଥାନରୁ। ସମୟ ଛୋଟିଆ ବ୍ରେକ୍ର।
ସାଧାରଣ ନିର୍ବାଚନ ପାଇଁ ଦଳ, ନେତା ଏବେ ପ୍ରସ୍ତୁତିର ମହାପର୍ବରେ। ଆମେ ପରଖିବୁ ଜନତା ଜନାର୍ଦ୍ଦନଙ୍କ ସୁଖ ଓ ଦୁଃଖର କାହାଣୀ। ଭଙ୍ଗା ଯୋଡ଼ା, ସାମ ଭେଦ ଦଣ୍ଡ ଓ ଗୋଟି ଚାଳନା, ସମର୍ଥନ, ବିରୋଧ ଓ ସମୀକରଣର ଖେଳ। ଆମର ବିଶେଷ କାର୍ଯ୍ୟକ୍ରମ ଭୋଟ ପୂର୍ବରୁ ଜନତା ମୁଡ୍।
अब बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ,
Ronaldinho takes and David Seaman's caught off his line, and Brazil take the lead.
Stadium, ବକ୍ସିଂ ରିଙ୍ଗର ରଣନୀତି, ଖେଳାଳିଙ୍କ ଆଶା, ଅଭ୍ୟାସ ଆଉ ମନର କଥା।
pavilion ହେଉ କି
ଗଲ୍ଫ ହେଉ କି ଗଲି କ୍ରିକେଟ, କିଛି ବି ହେବନି ବି।
ଖେଳ ଦୁନିଆର ଗସିପ୍, ରେଜଲ୍ଟ ଆଉ ଅପଡେଟ୍, ଆମ ମାଟିର ଖୋଖୋ, କବାଡି ଓ ଦେଶୀ ଖେଳର ମଜା।
ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ 3:30ରେ।
ଆମେ ପ୍ରଥମରୁ କହୁଥିଲୁ, ଚାଲ ଦେଓମାଳି, ଚାଲ କୋଟିଆ। ରାଜ୍ୟ ଆମର, ଭୋଟ ଆମର, ସରକାର ଆମର।
ତେବେ ପୁରା ରାଜ୍ୟରେ ଏହି ଆୟୁଷ ଡାକ୍ତରମାନେ ପ୍ରତିବାଦ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବିଡ଼ମ୍ବନାର ବିଷୟ, ଦୀର୍ଘ 9 ଦିନ ଧରି ଏମାନେ ପ୍ରତିବାଦ କରିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ସହିତ ଆଲୋଚନା କରାଯାଉନି ଏବଂ ସେମାନଙ୍କର ଭରସା ମଧ୍ୟ ପାଉନି ଯେ ସରକାର ଲିଖିତ ଆକାରରେ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ସେମାନେ ଏହି ପ୍ରତିବାଦରୁ ଓହରିବେ। ଆମ ସହିତ ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଅଛନ୍ତି। ବ୍ରହ୍ମପୁର ଆମ ପ୍ରତିନିଧି ପୀତାମ୍ବର ନାହକ ଅଛନ୍ତି, ସ୍ୱପ୍ନାଞ୍ଜଳି ମହାନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଛନ୍ତି, ସସ୍ମିତା ପୃଷ୍ଟି ଆମ ପ୍ରତିନିଧି ରାଉରକେଲାରୁ ମଧ୍ୟ ଅଛନ୍ତି। ପୁଣି ଥରେ ମୁଁ ସସ୍ମିତାଙ୍କ ପାଖକୁ ଆସିବି। ସସ୍ମିତା, ଯଦି ଦେଖିବା ଏଇ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେ ଏଲୋପାଥିକ ଡାକ୍ତର ହୁଅନ୍ତୁ, ହୋମିଓପାଥିକ ଡାକ୍ତର ହୁଅନ୍ତୁ କିମ୍ବା ଆୟୁର୍ବେଦିକ ଡାକ୍ତର ହୁଅନ୍ତୁ, ଡାକ୍ତରଙ୍କ କାମ ହେଉଛି ରୋଗୀ ସେବା କରିବା। କୌଣସି ରୋଗୀଟିଏ କେବେ ପଚାରେନି ଯେ ମୁଁ କେଉଁ ଡାକ୍ତରଙ୍କ ପାଖକୁ ଯିବି। ଟ୍ରିଟମେଣ୍ଟ ଯଦିଓ ଭିନ୍ନ ଥାଏ, କିନ୍ତୁ ରେଜଲ୍ଟ ସମାନ ଥାଏ। କିନ୍ତୁ ବଡ଼ କଥା ହେଉଛି ସରକାର ପାତରଅନ୍ତର କାହିଁକି କରୁଛନ୍ତି? ଏବଂ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ଯେତେବେଳେ 21 ବର୍ଷ ଧରି କୌଣସି ପୋଷ୍ଟ କ୍ରିଏଟ୍ କରାଗଲାନି, ଇଏ ପ୍ରତିବାଦର କିଛି ଇମ୍ପାକ୍ଟ ପଡ଼ିବ ମାନେ ସେମାନେ ଭାବୁଛନ୍ତି?
ତ ସିଧାସଳଖ ନିବେଦିତା, ସେଇ ବିଷୟରେ ଆମେ କଥା ହେବା କି କାହିଁକି ନା 23 ବର୍ଷ ହେଲାଣି, ଯଦି ଆମେ 23 ବର୍ଷର ନବୀନ ସରକାର ଶାସନରେ 21 ବର୍ଷ ହେଲାଣି ଆୟୁଷ ଡାକ୍ତର ପ୍ରତିବାଦ କରୁଛନ୍ତି ତାଙ୍କ ହସ୍ପିଟାଲ ପାଇଁ, ତାଙ୍କ ନିଯୁକ୍ତି ପାଇଁ, ତଥାପି ଏ ବୈମାତୃକ ମନୋଭାବ କାହିଁକି? ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଏଇ ଯୋଉ
है, क्योंकि 21 साल से ही हम चुपचाप कहते आए हैं, कहते आए हैं और इस मजबूरन इस स्टेप में आके पहुंचे हैं कि हम सबको इकट्ठे होके इतना बड़ा स्टेप लेना पड़ा है। हम सारे यहाँ पे अपना मेडिकल स्टूडेंट्स हैं, हम क्लासेस छोड़ के, अपना कंफर्ट छोड़ के, हम यहाँ बारिश में, धूप में इकट्ठे, तबीयत खराब है किसी का, कोई पीछे मेडिसिन खा रहा है, कोई हॉस्पिटलाइज हो रहे हैं, फिर भी हम ताकि गवर्नमेंट के नज़रों में ला सके अपना प्रॉब्लम्स, अपने ग्रीवेंसेस, इसलिए हम यहाँ पे आके बैठे हैं इकट्ठे। तो हमें यही उम्मीद है कि गवर्नमेंट सुनेगी ज़रूर। और ये जो हमारे तरफ ये जो इतना ज़्यादा इग्नोरेंस, ये जो भेदभाव हो रहा है, वो हो क्यों रहा है? हम सारे यहाँ पे नीट दे के आ रहे हैं, गवर्नमेंट कॉलेज है, हम आ रहे हैं सारे इकट्ठे, वही सब्जेक्ट्स पढ़ रहे हैं जो MBBS doctors पढ़ रहे हैं, अलाइड सब्जेक्ट्स हम पैथोलॉजी से लेके गायनोकोलॉजी, ऑब्स्टेट्रिक्स, सब कुछ, हर चीज हम पढ़ रहे हैं, अपना 5.5 साल दे रहे हैं इस साइंस एंड सिस्टम को। एक मुकम्मल डॉक्टर बनने के लिए हम सारे वो काम कर रहे हैं, तो हमें कोई स्कोप मिल ही क्यों नहीं रहा? क्यों नहीं मिल पा रहा है हमें वो स्कोप? कोई हमें बोला जा रहा है कि तुम्हारा डिमांड नहीं है इसीलिए तुम्हें नहीं दे रहे हम सीट्स, हम क्रिएशन ऑफ पोस्ट। लेकिन हम कहेंगे, हम सारे इकट्ठे ये कहेंगे कि हमें स्कोप नहीं दिया जा रहा, हमें कंसिडरेशन नहीं दिया जा रहा, हमारे तरफ कोई अप्रोप्रिएट एक्शन नहीं लिया जा रहा, तो आप हमसे एक रिएक्शन कैसे मांग पा रहे हैं? डिमांड नहीं है आप बोल रहे हैं, आप जाके हजारों प्राइवेट क्लिनिक्स देखिए, वहां पे कितने लोग हैं, कितना वहां पे भीड़ हो रहा है। आप अगर हमें कोई स्कोप देंगे ही नहीं, हम अपना यूटिलाइज करेंगे कैसे जो नॉलेज है? और आप सिर्फ ये हमसे अपना नॉलेज साधारण जनता तक पहुंचाने का, अपना सेवा पहुंचाने का हक नहीं छीन रहे। आप।
ମ୍ୟାଡ଼ାମ, କ'ଣ କହିବେ? ସ୍କୋପ୍ ମିଳୁନି, ସେପଟେ ଯେତିକି ଏଲୋପାଥି ଡକ୍ଟରମାନଙ୍କୁ ମିଳୁଛି ସମ୍ମାନ, ଆପଣମାନଙ୍କୁ କାହିଁକି ମିଳୁନି? କ'ଣ ପାଇଁ ସରକାର ଏତେ ଚୁପ୍ ରହିଛନ୍ତି? କ'ଣ ପାଇଁ ଏତେ ବର୍ଷ ହେଲାଣି ଆପଣ ପ୍ରତିବାଦ କରୁଛନ୍ତି, ଆଜି ମଧ୍ୟ ରାଜ୍ୟ ରାସ୍ତାକୁ ଓହ୍ଲେଇଛନ୍ତି, ତଥାପି କାହିଁକି ନିଦ ଭାଙ୍ଗୁନି ରାଜ୍ୟ ସରକାରଙ୍କର?
ଏଟା କେବଳ ଅନଲି ଆଣ୍ଡ ଅନଲି ମିଷ୍ଟେକ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ନବୀନ ସରକାରର। କାହିଁକି ନା ଆମକୁ ଅଲ୍ ଇଣ୍ଡିଆ ଗୋଟେ, ଆମେ ଯେଉଁ ଏକ୍ଜାମ୍ ଦେଇକି ଆଜି ଯେଉଁ ଏଇଠି ହୋମିଓପାଥି ପଢ଼ୁଛେ, ନିଟ୍ ଥ୍ରୁରେ ପଢ଼ୁଛେ, ସେଇଟା ତ ଅଲ୍ ଇଣ୍ଡିଆ ଲେବୁଲ୍ ନା। ଆମେ ତ ଆମେ ଷ୍ଟେଟ୍ ଏକ୍ଜାମ୍ ଦେଇକି ଆସୁନୁ ନା। ଅଲ୍ ଇଣ୍ଡିଆ ଆମକୁ କ୍ୟାପାବଲ୍ ବନଉଛି ବୋଲି ତ ଆମେ ଡକ୍ଟର ହେଇଛୁ ନା। ଯଦି ଆମ ପାଖରେ କ୍ୟାପାବିଲିଟି ହିଁ ନଥାନ୍ତା, ଆମେ ଆଜି ଏଠି ଡକ୍ଟର ହେଇଥାନ୍ତୁ କେମିତି? ଷ୍ଟ୍ରାଇକ୍ରେ ବସିଥାନ୍ତୁ କ'ଣ ପାଇଁ? କିନ୍ତୁ ଆମ ଷ୍ଟେଟ୍ ହିଁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ଇଗ୍ନୋର କରୁଛି। ଆମର ଯଦି ସେତିକି ପୋଟେନ୍ସିଆଲିଟି ନଥାନ୍ତା ତ ଟୋଟାଲି ଆମେ କଲେଜ ମାଟି ମାରି, ଯଦି ଆମକୁ ସରକାର ଏତିକି ନ ଦେଇପାରୁଛି ତ କଲେଜ ବନ୍ଦ କରିଦଉ। ଆମ ସହିତ, ଆମ ଲାଇଫ ସହିତ ଖେଳୁଛି କ'ଣ ପାଇଁ? ଯଦି ତାର କ୍ୟାପାବିଲିଟି ନାହିଁ ଯେ ଆମକୁ ମାନେ ଗୋଟେ ଜବ୍ ଦେବା ପାଇଁ, ଗୋଟେ ସାଲାରୀ ଦେବା ପାଇଁ, ତ ଆମକୁ କାହିଁକି ରଖିଛି?
ଯଦି ଚାକିରି ଦେବା ପାଇଁ ଯଦି ଯୋଗ୍ୟତା ନାହିଁ, ତାହେଲେ କାହିଁକି କଲେଜ ଗୁଡ଼ିକ ଖୋଲା ଯାଇଛି? କାହିଁକି ବାପା ମା ପଇସା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି? ଏ ପ୍ରଶ୍ନ ବି ଛାତ୍ରଛାତ୍ରୀମାନେ ପଚାରୁଛନ୍ତି, ଯେଉଁମାନେ ଆୟୁଷ ଡାକ୍ତର ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏଇ ଆୟୁଷ ଡାକ୍ତରମାନେ। ଆମ ସହିତ ସ୍ୱପ୍ନାଞ୍ଜଳି ମହାନ୍ତି ମଧ୍ୟ ଅଛନ୍ତି ଭୁବନେଶ୍ୱରରୁ। ସ୍ୱପ୍ନାଞ୍ଜଳି, ଆସିବି ପୁଣି ଥରେ ଆପଣଙ୍କ ପାଖକୁ। ଆୟୁଷ ଡାକ୍ତରମାନେ ଏହା ପ୍ରଶ୍ନ କରୁଛନ୍ତି, ଯଦି ଆପଣଙ୍କୁ ନିଯୁକ୍ତି ଦେଇପାରିବେନି, ଯଦି ଆମର ଯୋଗ୍ୟତା ନାହିଁ, ତାହେଲେ କାହିଁକି ଆମକୁ ପାଠ ପଢ଼ିବାକୁ ପଡ଼ିଲା? ବାପା ମା ପଇସା ଖର୍ଚ୍ଚ କରି ପାଠ ପଢ଼ିଲେ, ସବୁ ବିଭାଗ ପାଇଁ ସମାନ ଖର୍ଚ୍ଚ କରିବାକୁ ପଡ଼ିଥିବ। ସେ ଏଲୋପାଥି ଡାକ୍ତର ଯୋଉ ପାଠ ପଢ଼ିଛନ୍ତି, ଏମାନେ ବି ସେଇ ପାଠ ପଢ଼ିଛନ୍ତି, କିନ୍ତୁ କଥା ଆସୁଛି ନିଯୁକ୍ତି କାହିଁକି ସୃଷ୍ଟି କରାଯାଇ ପାରୁନି?
ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ରହିଛି, ଏଲୋପାଥି ଡକ୍ଟରମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳୁଛି, ସୁବିଧା ମିଳୁଛି, ଚାକିରି କରିବାର ସୁଯୋଗ ମିଳୁଛି, ସେଇଭଳି ଭାବରେ ଏ ଡକ୍ଟରମାନଙ୍କୁ ମିଳିପାରୁନାହିଁ। ତେଣୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣମାନେ ପାଠ ପଢ଼ିଲେ ଏତେ ବର୍ଷ, 6 ବର୍ଷ ପାଖାପାଖି ପାଠ ପଢ଼ିକି ଇଣ୍ଟର୍ନ ମଧ୍ୟ କଲେ, ଆଜି ଖରା ତରାରେ ଆପଣ ସବୁ ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ୁନି। ଆପଣ ଭାବୁନାହାନ୍ତି ଯେ ସରକାର ଆପଣଙ୍କୁ ଗୁରୁତ୍ୱ ନେଉନାହାନ୍ତି, ଆପଣଙ୍କ ବିଭାଗକୁ ଅଣଦେଖା କରୁଛନ୍ତି?
ଏଇଟା ବହୁତ ଦୁଃଖର କଥା। ଦିନେ ନୁହେଁ, 2 ଦିନ ନୁହେଁ, 18 ତାରିଖରୁ ଆମେ ନୋଟିସ୍ ପଠେଇଲୁଣି, 25ରୁ ଆମେ କଲା ବ୍ୟାଚ୍ ପିନ୍ଧିଲୁଣି, ଆଉ ଏବେ ଆସିଲେ 31ରୁ ଆମେ ଏଇଠି ଆସି ବସି ସାରିଲୁଣି, ହେଲେ ବି ଆମ ପ୍ରତି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆୟୁଷ ଡାଇରେକ୍ଟର ଆୟୁଷ ଷ୍ଟୁଡେଣ୍ଟସ୍ ପ୍ରତି ଏତେ ଅବହେଳା କାହିଁକି? ଏଇଟା କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛୁ ଆମେ ସରକାରଙ୍କୁ।
ଓକେ, ନିହାତି ଭାବରେ ନିବେଦିତା, ପ୍ରତିକ୍ରିୟା ଶୁଣୁଥିଲେ, ପାଠ ପଢି କୋଉଠି ନା କୋଉଠି ଶିକ୍ଷିତ ବେକାରୀ, ଡାକ୍ତର ବେକାରୀ ବାହାରୁଛନ୍ତି, ତେଣୁ ସେମାନଙ୍କର ଆନ୍ଦୋଳନ କରିବା ଗୋଟେ ପ୍ରକାର।
ନିହାତି ଭାବରେ ସ୍ୱପ୍ନା, ଆନ୍ଦୋଳନ କରିବା ଯୁକ୍ତିଯୁକ୍ତ, କିନ୍ତୁ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ଆମେ ଏହା ଆଶା କରିବା। ଏ ଖରା ବର୍ଷାରେ ଏମିତି ସେମାନଙ୍କୁ କଷ୍ଟ ସହି ଏ ପ୍ରତିବାଦ ନ କରିବାକୁ ପଡୁ, ଆମେ ଏହା ଆଶା କରିବା। ଖୁବ୍ ଶୀଘ୍ର ଏମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ଏବଂ କୌଣସି ପ୍ରକାର ସେମାନଙ୍କ ସହିତ ଆଲୋଚନା କରାଯାଉ, ଆମେ ଏହା ଆଶା ରଖିବା। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ପୀତାମ୍ବର ନାହକ ବ୍ରହ୍ମପୁରରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ରାଉରକେଲାରୁ ଆମ ପ୍ରତିନିଧି ସସ୍ମିତା ପୃଷ୍ଟି ଯୋଡ଼ି ହେଇଥିଲେ। ସମୟ ସରିଛି ଆମର ଏ ବିଶେଷ ଆଲୋଚନା 21 ବର୍ଷର ଅପେକ୍ଷାକୁ ବର୍ତ୍ତମାନ ଏଇଠି ରଖୁଛୁ। ମତେ ବିଦାୟ ଦିଅନ୍ତୁ, ନମସ୍କାର।